ପଖାଳ ଏ ଶବ୍ଦଟି ସାମ୍ନାକୁ ଆସିଲେ ପ୍ରତି ଓଡ଼ିଆଙ୍କ ମୁହଁରୁ ଲାଳ ଝରିବା ଆରମ୍ଭ କରେ। କେବଳ ଲୋକଙ୍କର ନୁହେଁ, କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ବହୁତ ପ୍ରିୟ ଏହି ପଖାଳ। ପ୍ରତି ଓଡ଼ିଆଙ୍କ ଭାତ ହାଣ୍ଡି କହିଲେ କଂସେ ପଖାଳ ଉପରେ ନଜର ଥାଏ। ବିଶେଷ କରି ଏହି ଗ୍ରୀଷ୍ମ ଋତୁରେ ପଖାଳ କଂସାର ଥାଏ ବେଶ ମଜା। ଘରଣିଟିଏ ଚୁଲି ଜାଳି ସେଥିରେ ବଡ଼ି ଭାଜେ, ଚୁଙ୍ଗୁଡ଼ି ଭାଜେ ଆଉ ତାହାକୁ ରସୁଣ, ସୋରିଷ ତେଲ, କଞ୍ଚାଲଙ୍କା ଦେଇ ପଥର ଶିଳରେ ବାଟି ପ୍ରସ୍ତୁତ କରେ ଶାଖା। କଂସେ ପଖାଳ ସାଙ୍ଗକୁ ଆମିଷ ବାରିରେ ଚିଙ୍ଗୁଡ଼ି ଚଟଣି ଆଉ ବଢ଼ି ଚୁରା ବେଶ ମନଲୋଭା। ଆଜିକାଲି ପଖାଳ ଦିବସରେ ଅନେକ ବ୍ୟୟବହୁଳ ହୋଟେଲମାନଙ୍କରେ ଆଖି ଦୃଶିଆ ପଖାଳ ମିଳେ। ପଇସା ଦେଇ ବିଭିନ୍ନ ବ୍ୟଞ୍ଜନରେ ଖାଇବାକୁ ଗ୍ରାହକଙ୍କର ଲମ୍ବା ଲାଇନ୍ ଲାଗୁଛି। କିନ୍ତୁ ଗ୍ରାମାଞ୍ଚଳରେ ଆଜି ବି ଉଜ୍ଜୀବିତ ରହିଛି ସେହି ମାଟି ଚୁଲି ଶିଳପଟାର ଖାଦ୍ୟ ଓ ପାରମ୍ପରିକ ପଖାଳ କଂସା।
ରାତିରେ ଭାତ ରାନ୍ଧୁ ଆଉ ପଖାଳି ଦେଉ। ସକାଳେ ଯାହା ବାରିରୁ ଶାଗ, ପନିପରିବା ଥାଏ ଆଣୁ, ବଡ଼ି ଫଡ଼ି କରି ଭଜା ଭଜି କରି ଖାଇବାକୁ ଦେଉ। ଆଉ ସେ ଯାଆନ୍ତି ଚାଷବାସରେ ଲାଗନ୍ତି। ଆଉ ଖାଇଦେଇ ଗଲେ ଆମର ଗଲା, ସରିଲା। ପଖାଳ ହେଉଛି ଆମର ପ୍ରିୟ ଖାଦ୍ୟ। ଆମ ଦେହ ବି ସତେଜ ରହେ ଆଉ ଦେହ ଭଲ ରହେ ଆଉ ଶାନ୍ତି ମିଳେ। ପଖାଳ ନ ଖାଇଲେ ପଖାଳର ଔଷଧୀୟ ଗୁଣ ବି ଅଛି। ପଖାଳ ଆମର ପ୍ରିୟ ଖାଦ୍ୟ ଆମର।
ଯେତେବେଳେ ଘରେ କେହି ଲୋକେ କ୍ଷେତକୁ ଯାଆନ୍ତି, ତାର ଘରେ ବାଡ଼ିର ଅନାବନା ଶାଗ, ବାଇଗଣ ଦୁଇଟା ଚୁଲିରେ ପୋଡ଼ି ତାକୁ ଭତ୍ତା କରି କ୍ଷେତକୁ ନେଇଯାଇଥାନ୍ତି। ଆଉ କ୍ଷେତରେ ଚାଷୀ ଭାଇଟେ ପଖାଳ କଂସାକୁ ଦେଖି ଯେତିକି ଆତ୍ମସନ୍ତୋଷ ଲାଭ କରେ, ସେତିକି ମଧ୍ୟ ଆନନ୍ଦ ନେଇଥାଏ ବିଲରେ ବସି ପଖାଳଟିଏ ଖାଇବାରେ।
କ'ଣ ପଖାଳ ତ ହେଲା ଆମର ମେନ୍ ସ୍ୱାସ୍ଥ୍ୟ ଖାଦ୍ୟ ଭିତରେ। ଆମର ଚାଷୀ ବନ୍ଦୀ ଲୋକ, ଆମେ ପଖାଳ କଂସାଏ ମାରି ଦେଇକିରି ବିଲକୁ ଗଲୁ ଖଟିବା ପାଇଁ। ଖଟିବା ଭିତରେ ଆମେ ଯେଉଁ ଆନନ୍ଦ ଥାଏ ପଖାଳର, ସେ ଆନନ୍ଦ କ'ଣ ଆଉ ଆଜିକାଲି ଖାଦ୍ୟରେ କ'ଣ ମିଳୁଛି? ବର୍ତ୍ତମାନ ଆଜିକାଲି ଯେଉଁ ଖାଦ୍ୟର ମାନେ ବିଭିନ୍ନ ପ୍ରକାର ଔଷଧପତ୍ର ଖାଦ୍ୟ ଖାଇକିରି ଲୋକମାନଙ୍କର ରୋଗ ବୈରାଗ ଇଏ ସବୁ ହେଉଛନ୍ତି। କିନ୍ତୁ ଆମେ ଚାଷୀବନ୍ଦୀ ଲୋକ ତ ପଖାଳ ଖାଇକିରି ଆମେ ବିଲରେ ଖଟିଲୁ, ଦିନ ଭରି ଖଟିଲୁ, କିଛି ଆନନ୍ଦ ଉପଭୋଗ ପାଇଲୁ। ଯେତେବେଳେ ଆମେ ଆସୁ ଘରକୁ, ପଖାଳର ଇଏ ଦେଖିଲେ, ଦହି ପକାଇ, ଚୁଙ୍ଗୁଡ଼ି ଚଟଣି ଆଉ ଶୁଖୁଆ ଭଜା, ଆକୁ ସବୁ ଖାଇବା ପାଇଁ ଗ୍ରହଣ କଲେ ଆମ ଭାରି ସୁସ୍ୱାଦୁ ମିଳେ ଆମକୁ।
ସତରେ ଆମ ଠାକୁର ଓ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନିକଟରେ ଲାଗି ହୁଏ ପଖାଳ। ଏହି ପଖାଳକୁ ନେଇ ରହିଛି ଅନେକ ଐତିହାସିକ ଓ ବୈଜ୍ଞାନିକ ତଥ୍ୟ। ପଖାଳ ଖାଇବା ଦ୍ୱାରା ତାର ଆମ ସ୍ୱାସ୍ଥ୍ୟ ପ୍ରତି ରହିଛି ଅନେକ ଉପକାରୀ ତତ୍ତ୍ୱ।
ପ୍ରଥମ ଖାଦ୍ୟ ହେଉଛି ପଖାଳ ଭାତ। ପଖାଳ ହେଉଛି ଗରିବଙ୍କର ମହାପ୍ରସାଦ। ଆଉ ପଖାଳକୁ ଛାଡ଼ିଦେଲେ ଆମର ସୁଖାଦ୍ୟ ଖାଦ୍ୟ କିଛି ନାହିଁ। ବାଇରୁ ଯାହା ଆଣିଲୁ, ବାଇଗଣ, ଘରେ ବଡ଼ି, ବାଇରେ ଲେମ୍ବୁ ଆଉ ବାଇରେ ଭେଣ୍ଡି, ଏସବୁ ଭଜା ହେଲା, ପଖାଳ ଖାଇକିରି ଆମେ ଗଲୁ ଚାଷକୁ। ଆମର ଏଇ କୋଭିଡ଼ ବେଳେ ହିଁ ଏଇ ଜୀବନ ରଖିଥିଲା କେବଳ ଏଇ ପଖାଳ। ପଖାଳ ବିନା ଆମର ଅନ୍ୟ ଗତି କିଛି ନାହିଁ। ପଖାଳ ହେଉଛି ଆମର ସର୍ବସ୍ୱ। ଜଗନ୍ନାଥ ବି ଦିନେ ପଖାଳ ଖାଆନ୍ତି, ସେ ଭାରି ପଖାଳକୁ ଭଲ ପାଆନ୍ତି। ତେଣୁ ଗରିବଙ୍କର ପଖାଳ, ଜଗନ୍ନାଥଙ୍କର ପଖାଳ, ବିଶ୍ୱବାସୀଙ୍କର ପଖାଳ, ଓଡ଼ିଶାର ପଖାଳ।
ଯିଏ ଯେଉଁ କାମରେ ଯାଇଥାଉ, ଘରକୁ ଅସହ୍ୟ ଗରମରେ ପହଞ୍ଚିଗଲେ ଆଗ ତା ପାଟିରୁ ବାହାରି ଆସେ, ଘରେ ପଖାଳ ଅଛି ତ? ଯଦି ପଖାଳ ଗଣ୍ଡେ ସେ ଖାଇଦିଏ, ତାର ଦିନ ତମାମ କ୍ଳାନ୍ତ ସେ ମିଟାଇ ଦେଇଥାଏ। ଆଜି ଅତ୍ୟାଧୁନିକ ଦୁନିଆରେ, ଅତ୍ୟାଧୁନିକ ଚାକଚକ୍ୟ ସମାଜରେ ମିଳୁନି ପାରମ୍ପରିକ ଖାଦ୍ୟ। କିନ୍ତୁ ଗ୍ରାମାଞ୍ଚଳ ହାଣ୍ଡିଶାଳରେ ଆଜି ବି ବାସୁଛି ସେକାଳ ପଖାଳ କଂସା। ସତରେ ଚିଙ୍ଗୁଡ଼ି ଚଟଣି, ବଡ଼ିଚୁରା, ବାଡ଼ିର ବାଇଗଣ ପୋଡ଼ା, ଅନାବନା ଶାଗ ଭଜାର ନିଆରା ପାରମ୍ପରିକ ଖାଦ୍ୟ। ସେ ଯେମିତିକା ଲୋକେ ହେଉଥାଉ, ଏହି ହାଣ୍ଡିଶାଳର ବାସ୍ନାକୁ କେହି ଏଡ଼ାଇ ପାରିବେନି। ସେଇ ପଖାଳକୁ ନେଇ ରିପୋର୍ଟର ଷ୍ଟୁଡିଓର ଗ୍ରାମାଞ୍ଚଳ ପଖାଳ ହାଣ୍ଡି ଉପରେ ଏହି ସ୍ୱତନ୍ତ୍ର ଉପସ୍ଥାପନା।
ଆମର ପଖାଳ ହେଉଛି ଆମ ଓଡ଼ିଶାର ପ୍ରିୟ। ଆମ ଓଡ଼ିଶାର ଖାଲି ନୁହଁ, ଆମ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ, ମା ମଙ୍ଗଳାଙ୍କର ହେଉଛି ଏଇଟା ପ୍ରିୟ। ତେଣୁକରି ଆମେ ସକାଳୁ ଆମର ଯେଉଁ ଘରର ଲୋକମାନେ କାମ କରିବାକୁ ଯାଆନ୍ତି, ଆଉ ସେ ପଖାଳ ଖାଇଦେଲେ ସେ ବହୁତ ଶାନ୍ତି ଅନୁଭବ କରନ୍ତି, ଆମେ ବି ବହୁତ ଖୁସି। ତେଣୁକରି ପଖାଳ ହେଉଛି ଆମର ପ୍ରଥମ ଖାଦ୍ୟ। ଆଉ ଦିନରେ ଆମ ନଈର ଚୁଙ୍ଗୁଡ଼ି ଯେଉଁ ଶୁଖୁଆ ଆଉ ଲୋକମାନେ କାମ କରିକିରି ଆସି ଏକୁ ଖାଇଲେ ବହୁତ ଶାନ୍ତି ଅନୁଭବ କରନ୍ତି, ବହୁତ ଖୁସି ବି ପାଆନ୍ତି। ଆଉ ଏକୁ ଖାଇଲେ ଆମ ଶରୀରର କୌଣସି ରୋଗ ବି ହୁଏ ନାହିଁ ଆଉ ପିଲାମାନେ ବି ଖାଆନ୍ତି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।